ସେ ଗୋଟେ ଜନତାର ସେବକ ନୁହେଁ। ଆଶ୍ଚର୍ଯ୍ୟ କଥା ଆଜ୍ଞା, ଯେତେବେଳେ ଇଲେକ୍ସନ୍ ହୁଏ, ପୋଷ୍ଟରରେ, ତାଙ୍କ ର୍ୟାଲିରେ ଆମ ପ୍ରଧାନମନ୍ତ୍ରୀ ବି କୁହନ୍ତି, ମୁଁ ଜନସେବକ। ଗୋଟେ ଗୋଟେ ଲୋକ ସେ ସେବକ, କିନ୍ତୁ ତାକୁ ସେ ଗ୍ରାଉଣ୍ଡରେ ଛାଡ଼ି ଦିଆଗଲା। 3 ମାସ ପରେ 23 ତାରିଖ ଦିନ ଶୁଣେଇଲେ, କାହିଁକି 24ରୁ କୋର୍ଟ ବନ୍ଦ ହେଇଯିବ, ସେ ଏପିଲକୁ ବି ଯାଇପାରିବନି, ତାର ବେଲ୍ଟା ବନ୍ଦ ହେଇପାରିବନି, ସେ ବୋଧେ ବାହାରିଯିବ। ମାନେ କୋର୍ଟ ଗୁଡ଼ା ଯଦି ଏମିତି କରିବେ, ତାହେଲେ କାହା ଉପରେ ବିଶ୍ୱାସ ହେବ? ସେ ଯେଉଁ ଶରଣ ସିଂ ଥିଲା ଅଲିମ୍ପିକ୍ ଆସୋସିଏସନର, ସେ ଫ୍ରି ବୁଲୁଛି। ସବୁ ରେପିଷ୍ଟମାନଙ୍କୁ ଆପଣ ଟିକେଟ୍ ଦେଇକି ଜିତେଇବେ, ତାପରେ ଆପଣ କହିବେ ରେପ୍ ହେଇଗଲା, ରେପ୍ ହେଇଗଲା। ଆମେ ଓଡ଼ିଶାରେ ବି ଦେଖିଛୁ ଆଜ୍ଞା। ଟଙ୍କା ଦେଇ ମୁଖ୍ୟମନ୍ତ୍ରୀଙ୍କୁ କୁହ, ଆଜି ଡେଟ୍ରେ ଗ୍ୟାରେଣ୍ଟି କରିପାରିବ? ଉପମୁଖ୍ୟମନ୍ତ୍ରୀ କେମିତିଆ ଷ୍ଟେଟମେଣ୍ଟ ଦେଉଛନ୍ତି ଚାରିଆଡ଼େ। ଆପଣ ମନେ ରଖନ୍ତୁ ଗୋଟେ କଥା, ମାତ୍ର 5% ରେପ୍ କେସ୍ ଇଣ୍ଡିଆରେ ରିପୋର୍ଟ ହୁଏ, 95% ଅନରିପୋର୍ଟେଡ୍ କେସ୍ ଥାଏ।
କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଗୋଟେ ଭାରତ ଦେଶ ଆଜ୍ଞା। ଆଜି ଡେଟ୍ରେ ଆମେ ଗୋଟେ ହିନ୍ଦୁତ୍ୱ ଆମେ ଫଲୋ କରୁ। ପ୍ରାଚୀନ ଆମର ସବୁ ଟେକ୍ସଟ, ନାରୀକୁ ପୂଜା କରାଯାଏ ଏଠି ଆଜ୍ଞା, ବୁଝିଲେ? ଆମେ ଏଇଠି ଗୋଟେ ଶକ୍ତି ପୂଜା ହୁଏ ଆଜ୍ଞା। ଯେଉଁ ୱେରେ ରେପ୍ ଦୁନିଆ ସାରା ହୁଏ ଆଜ୍ଞା, ଏଇଠି ବି ଭାରତରେ ବି ରେପ୍ ହୁଏ। ହେଇପାରେ ଆପଣ ପର ପପୁଲେସନ୍ ଯଦି ଇନସିଡେନ୍ସ ଗଣିବେ, ଏଇଟା କିଛି ୱାର୍ଲଡ ଆଭରେଜ ବେଶୀ କମ୍ ତଳେ କ'ଣ ଉପରେ ଥିବ। ବହୁତ ଦେଶରେ ବହୁତ ରେପ୍ ଆଜ୍ଞା ହୁଏ। ଆମର ଏଇଠି ଏଇ ଯେଉଁ ଯେତିକି ଆମେ ଦେଖିଲୁ, ସେ ନିର୍ଭୟା ହେଲା, ତା ପୂର୍ବରୁ ବି ବହୁତ ଥିଲା। ନିର୍ଭୟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଆଜ୍ଞା। ସେତେବେଳେ ଜଣାପଡ଼ିଲା କି ଯେତିକି ମାସ୍ ଅପରାଇଜିଂ ହେଲା, ଯେଉଁ ସବୁ ପ୍ରୋଟେଷ୍ଟ ହେଲା, ସେଥିରେ ଗୋଟେ ଜୁଡ଼ିସିଆଲ, ଆଡମିନିଷ୍ଟ୍ରେଟିଭ ଆଉ ପଲିଟିକାଲ ସେକଅପ୍ ହେଲା। ଏଇଟା ଗୋଟେ ପଲିଟିସାଇଜ ହେଇଗଲା। ଯେତେବେଳେ ପଲିଟିସାଇଜ ହେଇଗଲା, ପଲିଟିକାଲ ପାର୍ଟି ବି ତା ଭିତରେ ଆସିଲେ। ଏ ପଲିଟିସିଆନ ମାନେ ଦେଖିଲେ ଯଦି କିଛି ସଲିଡ୍ ନ ହେବ, ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ଯେଉଁଟା ବହୁତ ଆଇନ ଆସିଲା, ପକ୍ସୋ ଆଇନ ଆସିଲା, ନିର୍ଭୟା ଆକ୍ଟ ଆସିଲା, ଗୋଟେ ନିର୍ଭୟା ଫଣ୍ଡ ହେଲା, ଆଉ ଫାଷ୍ଟ ଟ୍ରାକ୍ କୋର୍ଟ ହେଲା, ସବୁ କିଛି ହେଲା। ତାର ଏଣ୍ଡ ରେଜଲ୍ଟ କ'ଣ? 6-8 ମାସ ପରେ ସବୁ ଜିରୋ। ଆର ଟର୍ଣ୍ଣିଂ ପଏଣ୍ଟ ହେଲା, ଦେଖନ୍ତୁ, ମୁଁ ସିଧା କହିବି, that is the politics of rape. କାହିଁ ରେପ୍ ବନ୍ଦ ହେଉନାହିଁ? ରେପ୍ କାହିଁ ବନ୍ଦ ହେଉନି? ସେ ଆଇନ ତ ଅଛି, ଲୋକଙ୍କୁ 18 ବର୍ଷ 20 ବର୍ଷ ଜେଲ୍ ହେଇଛି, ଫାଶୀ ବି ହେଇଛି। ରେପ୍ କାହିଁ କମୁନି, କାହିଁ ବନ୍ଦ ହେଉନି? ଇଏ ଗୋଟେ ଧାରଣା ଅଛି, you can get away with it. ଏଇଟା ଗୋଟେ ଏତେ ଜଘନ୍ୟ ଅପରାଧ କି ଆମକୁ ଫାଶୀ ହେଇଯିବ କି ମରିଯିବ, ଲୋକ ଡରୁନାହାନ୍ତି। ତାର ଉଦାହରଣ ଅଛି ବିଲକିସ୍ ବାନୋ କେସ୍ରେ, ଯେମିତି ତାକୁ ମାରି, ମାନେ ତାର ଫ୍ୟାମିଲି ମେମ୍ବରକୁ ମାରିଦେଲେ, ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ରେପ୍ କରିଲେ, ତାଙ୍କୁ ଜେଲରୁ ଛଡ଼ା ଦିଆଗଲା, ଛାଡ଼ି ଦେଇକି ତାଙ୍କୁ ମାଳ ପିନ୍ଧିକି ବୁଲେଇ ଦିଆଗଲା। ଆସାରାମ ବାପୁ ଦେଖନ୍ତୁ, ରାମ ରହିମ ଦେଖନ୍ତୁ, ସେ ସ୍ୱାମୀ ଚିନ୍ମୟାନନ୍ଦ କ'ଣ ଥିଲା ତାକୁ ଦେଖନ୍ତୁ, ଏବେ ଲେଟେଷ୍ଟ କୁଲଦୀପ ସେଙ୍ଗର ଦେଖନ୍ତୁ ଆଜ୍ଞା। ଗୋଟେ ନାବାଳିକ ଝିଅକୁ ରେପ୍ ହେଲା। ରେପ୍ ହେଲା ପରେ ତାର ଏଫଆଇଆର, ରେପ୍ କଲା ପରେ ଯେତେବେଳେ ସେ କମ୍ପ୍ଲେନ୍ କଲା, ତାକୁ ଗ୍ୟାଙ୍ଗ ରେପ୍ ହେଲା। ଗ୍ୟାଙ୍ଗ ରେପ୍ ପରେ ବି ପୋଲିସ ତାର ଇଏ ନେଲା ନାହିଁ। କାହିଁ ଗୋଟେ ଯେଉଁ ଲୋକ ରେପ୍ କରିଥିଲା ଆଉ ତାର ଯେଉଁ ଗୁର୍ଗେମାନେ ଥିଲେ ପଲିଟିକାଲି ବହୁତ ଷ୍ଟ୍ରଙ୍ଗ, ସେ ଯାଇକି ଚିଫ୍ ମିନିଷ୍ଟର ଅଫିସ ଆଗରେ ଯେତେବେଳେ କହିଲା ମୁଁ ଆତ୍ମଦାହ କରିବି, ସେତେବେଳେ ତା ଏଫଆଇଆର ରେଜିଷ୍ଟର ହେଲା। ଏଫଆଇଆର ରେଜିଷ୍ଟର ହେବାରେ ତା ବାପାକୁ ଉଠେଇକି ପିଟି ପିଟି ଜେଲରେ ମାରିଦେଲେ। ତାର ଯେଉଁ ଦାଦା 2 ଜଣ ଥିଲେ ଆଉ ତ ଓକିଲକୁ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟରେ ମାରିଦେଲେ, ଜାଣିଶୁଣି ମାରିଦେଲେ। ତା ଉପରେ ଆଟାକ୍ କରିଲେ, ତାଙ୍କୁ ପ୍ରେସର କରିଲେ। ଯାହା ହଉ, ତାପରେ ଯେତେବେଳେ ଏତେ ବଢ଼ିଲା, ସେମାନେ ସିବିଆଇ ସେ କେସ୍ଟା ନେଲା। ସିବିଆଇ ନିଜେ କହିଲା ଏଇଟା ୟୁପିରେ ଟ୍ରାଏଲ୍ ହେଲେ ହେବ ନାହିଁ, ସେଟା ଦିଲ୍ଲୀରେ ଟ୍ରାଏଲ୍ ହେଲା। ସେ ଲୋକ ଦୋଷୀ ସାବିତ ହେଲା ଯୋଡ଼େ ଯାକ କେସ୍ରେ, ତା ବାପା ମାରିବା କେସ୍ରେ ଆଉ ରେପ୍ରେ। ତାକୁ ଆଜୀବନ କାଳ ପ୍ରିଜନ୍ ହେଲା ଆଜ୍ଞା ଗୋଟେ କେସ୍ରେ। ଏବେ ଦେଖନ୍ତୁ, 7 ବର୍ଷ ପରେ ତାକୁ ଆଜି ରିହା କରିଦେଉଛନ୍ତି। ଆଉ ସେ ଝିଅକୁ କୋର୍ଟ ଅର୍ଡର୍ଡ ପ୍ରୋଟେକ୍ସନ୍, କୋର୍ଟର ଅର୍ଡର ହେଲା ପ୍ରୋଟେକ୍ସନ୍ ଅଫ୍ the family, କାହିଁକି ତାଙ୍କୁ ବହୁତ ତାଙ୍କ ଜୀବନକୁ ବିପଦ ଥିଲା ଆଜ୍ଞା। ଏମାନେ ବହୁତ ପଲିଟିକାଲି ଷ୍ଟ୍ରଙ୍ଗ ଲୋକ ଆଜ୍ଞା। ଆଜି 2 ଦିନ ତଳେ ସୁପ୍ରିମକୋର୍ଟ, ଦିଲ୍ଲୀ ହାଇକୋର୍ଟ ତାକୁ ବେଲ୍ ଦେଇଦେଲା। ଆଉ ସେ ଯେଉଁ 7, 7.5 ବର୍ଷ ଜେଲରେ କାଟିଛି, କହିଲା ତା ସଜା ପୂରଣ ହେଇଯାଇଛି ଗୋଟେ ଟେକ୍ନିକାଲିଟିରେ। ସେ ପବ୍ଲିକ ସେବକ, ସେ ଜନସେବକ ନୁହେଁ। ସେ ତାକୁ ଯେଉଁ ଗ୍ରାଉଣ୍ଡରେ ଆଗ୍ରାଭେଟେଡ୍ ଅଫେନ୍ସ ଯେଉଁଟା ଥିଲା ପକ୍ସୋରେ, ରେପ୍ କରିବା ଆଉ ପାୱାର ଅଫ୍ ପୋଜିସନରେ ରହିକି ରେପ୍ କରିବା ତାର ଏକ୍ସଟ୍ରା ଥିଲା ତାକୁ, ସେଇଥିପାଇଁ ଏଇଟା ପାୱାର ଅଫ୍ ପୋଜିସନ୍ ଥିଲାନି। କାହିଁକି ଗୋଟେ ଏମଏଲଏ କି ଏମପି ଗୋଟେ ପବ୍ଲିକ ସର୍ଭେଣ୍ଟ ନୁହେଁ, ସେ ଗୋଟେ ଜନତାର ସେବକ ନୁହେଁ। ଆଶ୍ଚର୍ଯ୍ୟ କଥା ଆଜ୍ଞା, ଯେତେବେଳେ ଇଲେକ୍ସନ୍ ହୁଏ, ପୋଷ୍ଟରରେ, ତାଙ୍କ ର୍ୟାଲିରେ ଆମ ପ୍ରଧାନମନ୍ତ୍ରୀ ବି କୁହନ୍ତି, ମୁଁ ଜନସେବକ, ଗୋଟେ ଗୋଟେ ଲୋକ ସେ ସେବକ। କିନ୍ତୁ ତାକୁ ସେ ଗ୍ରାଉଣ୍ଡରେ ଛାଡ଼ି ଦିଆଗଲା। ଯେତେବେଳେ ଛାଡ଼ି ଯାବ ସେବକ, କୋର୍ଟ କହିଲା ନାହିଁ, ଏଇଟା ଏଇ ଡେଫିନେସନଟା ଆସୁନି। ତାକୁ ଯେତେବେଳେ ଛାଡ଼ି ଦିଆଯାଉଛି, ସେ ଝିଅ ଆଉ ତା ମା ଯାଇକି ଇଣ୍ଡିଆ ଗେଟ୍ରେ ପ୍ରୋଟେଷ୍ଟ କରୁଛନ୍ତି। ତାଙ୍କୁ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ସେଠି ଉଠେଇ ଦିଆଯାଉଛି। ଆଜି ଦେଶ ସାରା ଏଇ ଇସ୍ୟୁଟା ଅଛି, ସେ ଜୁଡ଼ିସିଆରୀ କିଏ? ବହୁତ ଦିନ ତଳେ ଗୋଟେ ଲର୍ଡ ଜେନିଂସ୍ କହିଥିଲେ, ଭାରତର ଆଇନ ଗୋଟେ ଓକିଲମାନଙ୍କର ପ୍ଲେ ଗ୍ରାଉଣ୍ଡ, ତାଙ୍କ ପାଇଁ ସ୍ୱର୍ଗ। ଏଇଠି ବହୁତ ବଢ଼ିଆ ତାଙ୍କର। ଏଇଟା ଗୋଟେ ଏକ୍ଜାମ୍ପଲ ଆଜ୍ଞା, କେମିତି ଆମେ ୱିଥ୍ ସିୟର ପାୱାର। ଆଉ ଏଇଟା ମନେ ରଖନ୍ତୁ, ଏଇ ଯେଉଁ କେସ୍ ହେଲା, ଏଥିରେ ସିବିଆଇର ଯେଉଁ ଓକିଲ ଥିଲା, ଯେଉଁ ଓରିଜିନାଲ ଓକିଲ ଥିଲା, ସେ ଅବଜେକ୍ସନ କରିଥିଲା, ତାକୁ ହଟେଇ ଦେଲେ। ଏଇ ସେଙ୍ଗର କେସ୍ରେ ସରକାର ଅବଜେକ୍ଟ କରିଥାନ୍ତା, ତାକୁ ବେଲ୍ ଦିଅ ନା। ଷ୍ଟେଟ୍ ଅଫ୍ ୟୁପି ଅବଜେକ୍ଟ କରିଥାନ୍ତା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅବଜେକ୍ଟ କରିଥାନ୍ତା, ସରକାରୀ ଓକିଲ ଅବଜେକ୍ଟ କରିଥାନ୍ତା, ସେମାନେ କହିଲେ ବେଲ୍ ଦେଇଦିଅ। ଯେଉଁ ଓକିଲ ସିବିଆଇର ପ୍ରୋଟେଷ୍ଟ କରୁଥିଲା, ତାକୁ ଉଠେଇ ଦେଲେ। ଦେଖନ୍ତୁ, ସେ ଜଜମେଣ୍ଟଟା ରିଜର୍ଭ ହେଲା 3 ମାସ। ଲାଷ୍ଟ ଶୁଣାଣି ପରେ ତାକୁ ଜଜମେଣ୍ଟକୁ ଶୁଣେଇଲେ ନାହିଁ। 3 ମାସ ପରେ 23 ତାରିଖ ଦିନ ଶୁଣେଇଲେ। କାହିଁକି? 24ରୁ କୋର୍ଟ ବନ୍ଦ ହେଇଯିବ, ସେ ଏପିଲକୁ ବି ଯାଇପାରିବନି, ତାର ବେଲ୍ଟା ବନ୍ଦ ହେଇପାରିବନି, ସେ ବୋଧେ ବାହାରିଯିବ। ମାନେ କୋର୍ଟ ଗୁଡ଼ା ଯଦି ଏମିତି କରିବେ, ତାହେଲେ କାହା ଉପରେ ବିଶ୍ୱାସ ହେବ? ଯେତେବେଳେ ବିଲକିସ୍ ବାନୋ କେସ୍ରେ ତାଙ୍କୁ ରିଲିଜ୍ କରାଯାଇଥିଲା, ସୁପ୍ରିମକୋର୍ଟ ସଂଜ୍ଞାନ ନିଜେ ନେଇନଥିଲା, ସେଠି ବି ଯାଇଥିଲେ ଏପିଲରେ, ସେ 14 ଜଣଙ୍କୁ ଫେର ପୁରେଇଲା ଭିତରକୁ, କହିଲା ନାଇଁ, ଏଇଟା ଭୁଲ ଅଛି। ଏବେ ସୁପ୍ରିମକୋର୍ଟ କ'ଣ କରୁଛି ଆମେ ଦେଖିବା। କିନ୍ତୁ ଯଦି ରାମ ରହିମ ବୁଲୁଛି, ଆସାରାମ ବୁଲୁଛି, ସେ ଯେଉଁ ଶରଣ ସିଂ ଥିଲା ଅଲିମ୍ପିକ ଆସୋସିଏସନର, ସେ ଫ୍ରି ବୁଲୁଛି, ସବୁ ରେପିଷ୍ଟମାନଙ୍କୁ ଆପଣ ଟିକେଟ୍ ଦେଇକି ଜିତେଇବେ, ତାପରେ ଆପଣ କହିବେ ରେପ୍ ହେଇଗଲା, ରେପ୍ ହେଇଗଲା। ଆମେ ଓଡ଼ିଶାରେ ବି ଦେଖିଛୁ ଆଜ୍ଞା, ବୁଝିଲେ? ଆପଣ ଯେଉଁ ଯାଇ ଏକ୍ସାମ୍ପଲାରୀ ପନିଶମେଣ୍ଟ, ତାକୁ ତ ଆଜୀବନ ଜେଲରେ ପକେଇଥିଲେ ସେ ଜେଲରେ ଥାନ୍ତା। ତାକୁ କୋର୍ଟ ହିଁ ଦେଇଛି ଡେସିସନ୍, ସେ ଆପିଲ୍ କରିଲା। ସେ ଆପିଲଟା ଏତେ ବର୍ଷ, ଆପିଲ୍ ବି 7-8 ବର୍ଷ ଚାଲିଛି। କୋର୍ଟ ଏବେ କହିଲା ଯେଉଁ ଯାଇ ଶୁଣାଣି ହେଉନି, କୋର୍ଟ ତ ଅଲରେଡ଼ି ଶୁଣାଣି କରିଦେଲା, ଆଉ ଶୁଣାଣି କ'ଣ କରିବ? ଯଦି ଗୋଟେ ୱେରେ ଡେସିସନ୍ ହେଇଗଲା, ତା ଆପିଲଟା ଆକ୍ସେପ୍ଟ ହେଇଗଲାଣି, ହିୟରିଂ ଚାଲିଲେ ବି, ଏବେ ସେ ଝିଅ ଜୀବନକୁ ବିପଦ ଆଜ୍ଞା। ସବୁଠୁ ଭଲ ସେ ଝିଅ କହୁଛି ମୋତେ ଜେଲରେ ପୁରେଇ ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ଆଉ ଏଇଟା ଗୋଟିଏ କେସ୍ ନାହିଁ। ପଲିଟିକାଲ କ୍ଲାସ୍ ମୂର୍ଖ, ତୁଚ୍ଛ, ପୁରା କମିନା, ମାନେ ପୁରା सड़े हुए आदमी है। ମୋତେ ବହୁତ ଆଶ୍ଚର୍ଯ୍ୟ ହୁଏ, ଆମର ବହୁତ ଶିକ୍ଷିତ ଏମପି ଏମଏଲଏ ମାନେ ଅଛନ୍ତି, କାହିଁ ଚୁପ୍ ଅଛନ୍ତି? କାହିଁ ପ୍ରୋଟେଷ୍ଟ କରିବେ ନାହିଁ? ସେ ଗୋଟେ ଝିଅ, ତାକୁ ମାରିଦେବେ, ସେ ଝିଅ ବି ମରିବ, ତା ଫ୍ୟାମିଲି ବି ମରିବ। ଇଏ ଲୋକର ୱାଇଫ୍ ଏବେ ଇଲେକ୍ସନରେ ଛିଡ଼ା ହବ। ଗୋଟେ ଓକିଲ କାଲି କହିଲା, ଆପଣ ଜାଣିଥାନ୍ତେ ସେ ରିଲିଜ୍ ହବ, ଏବେ ୟୁପି ଇଲେକ୍ସନ ଅଛି, ତାକୁ ତ ରିଲିଜ୍ କରିବେ ହିଁ କରିବେ। କିଏ ଜଣା ସେଙ୍ଗର ପୁଣି ଲଢ଼ିବ। ସେ ଯେଉଁ ଶିବ ଶରଣ ସିଂଙ୍କୁ ସେ ଟିକଟ ନ ଦେଇକି ତା ପୁଅକୁ ଦେଇକି ଜିତେଇ ଦେଲେ, ବୁଝିଲେ? ଏଇ ଜିନିଷଟା ଗୋଟେ ବହୁତ ଏଇଟା ମାନେ ବିଶ୍ୱ ସାରା ଭାରତର ମୁଣ୍ଡ ଲଜ୍ଜାରେ ଆଜ୍ଞା ଡାଉନ୍ କରିବ ଆଜି ଡେଟ୍ରେ। ଆପଣ ଯେଉଁ ସମାଜ ତା ନାରୀମାନଙ୍କୁ, ତା ପିଲାମାନଙ୍କୁ ସୁରକ୍ଷା ଦେଇପାରିବନି, ସେ ସରକାର ରହିବା କଥା ନୁହେଁ। ମୁଁ ଯଦି ସତରେ କହିବି, ଏ ଚାନ୍ଦବାଲି କେସ୍ରେ ହିଁ ମୁଖ୍ୟମନ୍ତ୍ରୀ ରିଜାଇନ୍ କରିଯିବା କଥା। ତାଙ୍କ ପାଖରେ ହୋମ୍ ଅଛି ଲଜ୍ଜାରେ, ଆଉ ଓଡ଼ିଶା ଜନତାକୁ ଭୁଲ ମାଗିବା କଥା, ଆମେ ତାକୁ ଧରିଦେଲୁ।
ଧରିକି ଟଙ୍କା ଦେଇ ଦଉଛନ୍ତି।
ହଁ, ଟଙ୍କା ଦେଇଛନ୍ତି। ମୁଖ୍ୟମନ୍ତ୍ରୀକୁ କୁହ, ଆଜି ଡେଟ୍ରେ ଗ୍ୟାରେଣ୍ଟି କରିପାରିବ? ଉପମୁଖ୍ୟମନ୍ତ୍ରୀ କେମିତିଆ ଷ୍ଟେଟମେଣ୍ଟ ଦେଉଛନ୍ତି ଚାରିଆଡ଼େ। ଆପଣ ମନେ ରଖନ୍ତୁ ଗୋଟେ କଥା, ମାତ୍ର 5% ରେପ୍ କେସ୍ ଇଣ୍ଡିଆରେ ରିପୋର୍ଟ ହୁଏ, 95% ଅନରିପୋର୍ଟେଡ୍ କେସ୍ ଥାଏ। ମାତ୍ର 5% କେସ୍, 95% ଅନରିପୋର୍ଟେଡ୍ କେସ୍। ସେ ମହିଳାମାନେ ତାଙ୍କ ଜୀବନ ବର୍ବାଦ ହେଇଗଲା ଆଜ୍ଞା। ଗୋଟେ ରେପ୍ ଭିକ୍ଟିମ୍ ଯେଉଁ ଟ୍ରମାରେ ଫେସ୍ କରେ, ଯିଏ କରେ ସେ ହିଁ ଜାଣେ ଆଜ୍ଞା, ବୁଝିଲେ? ଆମର ରେପ୍ ଟ୍ରାଏଲ୍ ଗୁଡ଼ା ବି ଗୋଟେ ଲଜ୍ଜାର ଟ୍ରାଏଲ୍ ଆଜ୍ଞା, ଯେଉଁଟା ଇନ୍ କ୍ୟାମେରା ବି ହୁଏ। କେମିତି ଗୋଟେ ରେପ୍ ଭିକ୍ଟିମ୍କୁ ଇଭେନ୍ ମିଡ଼ିଆ କ'ଣ ହେଇଥିଲା? ନିର୍ଭୟା ଫଣ୍ଡ ହେଇଥିଲା ନା? ମୁଁ ଆଜି ପଚାରୁଛି, ଓଡ଼ିଶା ସରକାର କେତେ ନିର୍ଭୟା ଫଣ୍ଡ ଖର୍ଚ୍ଚ କରିଛି? ନିର୍ଭୟା ଫଣ୍ଡ ଏଇଥିପାଇଁ ହେଇଥିଲା, ଆକୁ ବନ୍ଦ କର। କ'ଣ ଆପଣ ଏମିତିଆ ଯେଉଁ କେତେ ଲୋକଙ୍କୁ ଆପଣ କେତେ ଫାଷ୍ଟ ଟ୍ରାକିଂ ହେଲା? ଯଦି ଫାଷ୍ଟ ତାର ତ ଏପିଲ୍ ବି କାହିଁ କଲା ଆଜ୍ଞା? ଓକିଲମାନଙ୍କୁ ଲାଜ ଲାଗୁନି? ଏମିତିଆ କେସ୍ରେ ଯେଉଁ 10 ବର୍ଷ, ଯେଉଁ 3 ବର୍ଷର, ଯେଉଁ 4 ବର୍ଷ ଝିଅକୁ ସେ ବାହାରିଯିବ, ସେ ବାହାରିଯିବେ ଆଜ୍ଞା, ସମସ୍ତେ ବାହାରିଯିବେ। ରାମ ରହିମ ବାହାରିକି ପରା କ୍ୟାମ୍ପେନିଂ କରୁଛି। କେତେ ଥର ତାକୁ ପ୍ୟାରୋଲ ଦିଆଗଲା? ଯେଉଁ ଗରିବ ଲୋକ, ପୋକ୍ସୋ ଆପଣ ବନେଇଲେ, ତାର ଇଫେକ୍ଟିଭିଟି କ'ଣ? ଖାଲି ଆଇନ କରିଦେଲେ ହବନି। ଏଇଟା ପୋକ୍ସୋଟା ମାନେ ତାକୁ ରଦ୍ଦ କରିଦେଉନ। ଇଣ୍ଡିଆ ଛଡ଼ା ଗୋଟେ ଦେଶ ଯେଉଁଠି ମ୍ୟାରିଟାଲ ରେପ୍ ଆକ୍ସେପ୍ଟେଡ୍, ମାନେ ମ୍ୟାରେଜରେ ରେପ୍ ହେଇପାରିବ ନାହିଁ, ଏଇଟା କୋର୍ଟ କହୁଛି ଆଜ୍ଞା। ହାସ୍ୟାସ୍ୟ କଥା, ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ରେପ୍ କରିପାରିବନି, ଏଇଟା କୋର୍ଟ କହୁଛି। ବହୁତ ଦେଶରେ ଏଇଟା ଆଲାଉଡ୍ ନାହିଁ। ମ୍ୟାରେଜ ମାନେ ଏଇଟା ବି କନସେଣ୍ଟ ଦରକାର, ବୁଝିଲେ? ସବୁଠୁ ଭଲ ହବ ଆପଣ ବାବାଜୀ ଆଉ ପଲିଟିସିଆନ ମାନଙ୍କ ପାଇଁ ଗୋଟେ ଅଲଗା ରେପ୍ର ଗୋଟେ ଇଏ, ତାଙ୍କ ପାଇଁ ଟିକେ ସାଧାରଣ ଇଏ କରନ୍ତୁ। ବାବାଜୀ ଆଉ ପଲିଟିସିଆନ ରେପ୍ କରିଲେ ଏ ଜେଲ୍ ଯିବେନି। ତାଙ୍କ ପାଇଁ ସାଧାରଣ ଲୋକଙ୍କୁ ଆପଣ ବହୁତ ବହୁତ ଇନୋସେଣ୍ଟ ଲୋକ ବି ଥାନ୍ତି ଆଜ୍ଞା, ପୋକ୍ସୋରେ ବନ୍ଦ ହେଇଛନ୍ତି, ବୁଝିଲେ? ଏମାନେ କେମିତି ବାହାରୁଛନ୍ତି? ଓକିଲମାନେ, ପଇସା ଦିଆ ଓକିଲ। ଆଉ ଏ ଜୁଡ଼ିସିଆରୀ ଲାଜ ଲାଗୁନି? ଫେର ଡିଭିଜନ ବେଞ୍ଚ, ତମେ କ'ଣ କହିଲେ? ଏଇଟା ଆଗ୍ରାଭେଟେଡ୍ ଅଫେନ୍ସ ନୁହେଁ? ଆଉ ସବୁଠୁ ବଡ଼ କଥା, ସେ ଯେଉଁ ତାକୁ ରିଲିଜ୍ କଲେ, କହିଲେ ଯଦି ତା ଜୀବନକୁ ଖାଲି ଥ୍ରେଟ୍ ପରସେପସନରେ ଆମେ ତାକୁ ଜେଲରେ ରଖିପାରିବୁନୁ। ତାକୁ କହିଲେ ତୁ 5 କିଲୋମିଟର ସେ ଝିଅର ଘର ପାଖକୁ ଆସିପାରିବୁନୁ। ଆରେ, ସେ କ'ଣ ଆକ୍ସିଡେଣ୍ଟ ନିଜେ କରିଥିଲା? ସେ ଗ୍ୟାଙ୍ଗ ରେପ୍ କ'ଣ ନିଜେ କରିଥିଲା? ସେ ରେପିଷ୍ଟ। ତାପରେ ଯେତିକି ଲୋକ ତା ଲୋକମାନେ କରିଲେ, ଏବେ ବି କରେଇବେ। ଜେସିକାର ବି ତ ବାହାରିକି ବୁଲୁଛି ଯୋଉ ଜେସିକା ହତ୍ୟାକାଣ୍ଡରେ ଆଜ୍ଞା। ଯଦି ଆଇନକୁ ଆପଣ ମାନେ କ'ଣ ଗୋଟେ ପିମ୍ପିଂ କରିଦେବେ, ଆପଣ ଦାମିକା ଓକିଲ ସବୁ କିଣାକିଣି କରିଦେବ, ବୁଝିଲେ, ସମସ୍ତେ ଖର୍ଚ୍ଚିବେ, ତାହେଲେ କାହିଁ ଲୋକ ଆଇନକୁ ଡରିବେ? ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିବ। ବିଲକିସ୍ ବାନୋ କେସ୍ରେ ସାଙ୍ଗେ ସାଙ୍ଗେ ସୁପ୍ରିମକୋର୍ଟ ତାଙ୍କୁ ଭିତରେ ପୁରେଇଲା। ଏଇଠି ସୁପ୍ରିମକୋର୍ଟ ଯଦି ନ କରୁଛି, it's a black day for the Indian judiciary, it is a black day for the Indian judicial system, for the investigative system. And ସବୁଠୁ ବଡ଼ ନିର୍ଲଜ୍ଜ ପଲିଟିସିଆନ୍ ଆଜ୍ଞା, ଏତେ ଧର୍ମ କଥା କହୁଛି ଆଜ୍ଞା ଯୋଗୀ, ଆମର ଯୋଗୀଜୀ କେମିତି କହିଲାଣି? କେମିତି ତାକୁ ଦରକାର କ'ଣ ନା ତିନିଟା ସିଟ୍ ସେ ଜିତେଇ ଦେଇପାରିବ, ତା ସ୍ତ୍ରୀକୁ ଜିତେଇ ଦେଇପାରିବ, ବୁଝିଲେ? ସେ ଯେଉଁ ଆମର ଇଏମାନେ ଥିଲେ, ଏ ଯେଉଁ ରେସଲର ମାନେ, ସେ କ'ଣ ମିଛ କଥା କହୁଥିଲେ? କେମିତି ଆପଣ ତାଙ୍କୁ ଟର୍ଚର କଲେ, ବୁଝିଲେ? ଫେର ତାକୁ ଟିକେଟ୍ ଦେଲେ ନା ଆମେ ତ କରିବୁ। ମଣିପୁରରେ ତାକୁ ନିବସ୍ତ୍ର କରିକି ବୁଲେଇଲେ, କ'ଣ ହେଲା? ବର୍ଷେ ଗଲେ। ଏଇ ପଲିଟିକାଲ କ୍ଲାସ୍ ଆଜ୍ଞା ଲଜ୍ଜାରେ ମୁଁ କହୁଛି, ଏଇ ଯେଉଁ ଏମିତି ଯଦି ରେପ୍ ଯାଉଛି, ଗଭର୍ଣ୍ଣମେଣ୍ଟ ସରେଣ୍ଡର କରିଦିଅ, ଆମେ କିଛି କରିପାରିବୁ ନାହିଁ, ଆମେ ଗୋଟେ ଫେଲିୟର ଆଡମିଟ୍ କରନ୍ତୁ। ମହିଳା ଉପମୁଖ୍ୟମନ୍ତ୍ରୀ ଅଛି ପରା। ଖାଲି ଡ୍ରାମା, ଆଜି ଆମେ ଫ୍ଲାଇଟ୍ରେ ପଠେଇଦେବୁ, କାଲି ଆମେ ଇଏ କରିଦେବୁ, କାଲି ଆମେ ଯଦି ସେ ଡ୍ରଗ୍ ଏଡ଼ିକ୍ଟ ଥିଲା, ତୁମେ ଡ୍ରଗ୍ର କ'ଣ କଣ୍ଟ୍ରୋଲ କରୁଛ? ତମର ଇଏ ରହିଗଲା, ପିୟୁସି କ'ଣ, ହେଲମେଟ୍ କ'ଣ? ତମର ପୋଲିସ ଫୋର୍ସ 22ଟା କାଭାଲକେଡରେ ଯିବ ତମର, ସେଟା 30% ଭୁବନେଶ୍ୱର ପୋଲିସ ଫୋର୍ସ ତମର ଭିଆଇପି ସିକ୍ୟୁରିଟିରେ ଲାଗିଛନ୍ତି। ପ୍ରତିଦିନ ତମର ମହାମହିମ ଆସିବେ, ପ୍ରାଇମ୍ ମିନିଷ୍ଟର ଆସିବେ, ପ୍ରତିଦିନ ତମେ ଏଠି ଗୋଟେ ଡ୍ରାମା ଲଗେଇବ ସେଠି। ସବୁ ପୋଲିସ ଫୋର୍ସକୁ ତମେ ଡ୍ରାମା କରନ୍ତୁ, ପୋଲିସିଂ ଏଫେକ୍ଟିଭ ପୋଲିସିଂ କରୁନ, ଭର୍ତ୍ତି କରୁନ, ଏସବୁ ଫାଲତୁରେ ସବୁ ଏ ସବୁ ଡ୍ରାମା ଫ୍ରାମା କରୁଛ, ବନ୍ଦ କରୁନ। କ'ଣ ଦରକାର ଆଜ୍ଞା? ସେ ମହାମହିମ ଓଡ଼ିଶାର ଥିଲେ ମାସକୁ ଥରେ ଆସିବ, କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, କେତେ ଅପହିଲ ହୁଏ, କେତେ ଲୋକଙ୍କ ଘର ଭଙ୍ଗାଯାଏ, କେତେ କ'ଣ ଦରକାର? ସରକାର ଗୋଟେ ଗରିବମାନଙ୍କ ପାଇଁ ସରକାର ହେଇଛି, ଫର ଦ ଅଣ୍ଡର ପ୍ରିଭିଲେଜଡ, ଆପଣ ସେଇଟା କରୁନାହାନ୍ତି। ଆଜି 3 ବର୍ଷର 2 ବର୍ଷର ଛୁଆକୁ ଆଜ୍ଞା ଆପଣ ରେପ୍ କରିକି ମାରିବେ? ସମସ୍ତେ କିଏ କିଏ ଏଠି ଆଜ୍ଞା ସିକ୍ୟୋର ଅଛି? ଟାଉନରେ ହେଉଛି, ସେ ପାର୍କରେ ହେଉଛି, ସେ ଗୋପାଳପୁରରେ ହେଉଛି, ସେ ଗାଁରେ ହେଉଛି। ଫେର ମନେ ରଖନ୍ତୁ, ସୋସିଆଲ ଷ୍ଟିଗ୍ମା ଅଛି, ଏଠି ଅଛି। ଏଇଟା ଏକ୍ସପର୍ଟ ମାନେ କହୁଛନ୍ତି, ପୋଲିସ ବି କହିବ, ମାତ୍ର 5% କେସ୍ ରିପୋର୍ଟ ହେଉଛି। ଆପଣ ସେ 95% ଭାବନ୍ତୁ। ଆପଣ NCRB ଫିଗରକୁ ଫଜ୍ କରୁଛନ୍ତି, ମିଛ ଫିଗର କରୁଛନ୍ତି ଆଜ୍ଞା, ଆଟ୍ରୋସିଟିଜ୍ ଏଗେନ୍ଷ୍ଟ ୱୁମେନ୍। ଆଉ ଲୋକ କହିବେ ଓଡ଼ିଶାରେ ସବୁଠୁ ବେଶୀ ୱୁମେନ୍ କ୍ରାଇମ୍ ହେଉଛି। ସବୁ ଦେଶ ରାଜ୍ୟରେ ହେଉଛି, ସେମାନେ ଦେଖାଉନାହାନ୍ତି ଆଜ୍ଞା। ଏକ୍ଜାମ୍ପଲାରୀ ପନିଶମେଣ୍ଟ କର। ହାଇଦ୍ରାବାଦରେ ସେ ଲୋକ ଠିକ୍ କରିଥିଲେ, ପୋଲିସ ବାଲା ମାରିଦେଲେ ତାକୁ ଆଜ୍ଞା, ଗୁଳିରେ ମାରିଦିଅ। ଏଟା ଏକ୍ସଟ୍ରା ଜୁଡିସିଆଲ ହଉ। ମୁଁ ତ କହିବି people should take the law in the own hands. Vigilante justice ଦରକାର ଏମିତିଆ ଲୋକଙ୍କୁ। କ'ଣ ହବ ସେ ଗୋପାଳପୁର, ଆପଣ ଦେଖିବେ 2 ବର୍ଷ ପରେ ସବୁ ବେଲ୍ରେ ଥିବେ ଆଜ୍ଞା। ସବୁ କେସ୍ରେ ଏମିତି ହବ। ଓକିଲ ଅଛନ୍ତି ଆଜ୍ଞା, କୋର୍ଟ ଅଛି, ଆପଣ ଜାଣିଛନ୍ତି, ମୋର ବେଶୀ କହିବା କଥା ନୁହେଁ। ଆପଣ କୋର୍ଟ ଉପରେ ଟିପ୍ପଣୀ କଲେ, ଆଇନ ଅଛି। ଏଇ ଯେଉଁ ଜଜ୍ ମାନେ ତାକୁ ଯେଉଁ ରିଲିଜ୍ କଲେ, କ'ଣ କହିଲେ? ଆମ ଇଚ୍ଛା ତାକୁ ସେ ଆଇନ ଦେଖେଇଲେ, କହିଲେ ନାହିଁ, ସେ ପବ୍ଲିକ, ସେ ଜନସେବକ ନାହିଁ ଆଜ୍ଞା। ଯଦି ଗୋଟେ MLA, ଗୋଟେ MP ଜନସେବକ ନାହିଁ, ତାହେଲେ ଆମ ପ୍ରଧାନମନ୍ତ୍ରୀ ଯେ କଥା କଥାରେ କୁହନ୍ତି ଆଜ୍ଞା, "मैं प्रधान सेवक हूँ", କାହିଁ ତାର ପାର୍ଟି ରାଙ୍କ ଆଣ୍ଡ ଫାଇଲରେ କହୁନି? ତମେ ଯୋଉ ଲୋକର ଗୋଟେ ଦାଗ ବି ଅଛି, ଖାଲି ରେପ୍ ନୁହେଁ, ଆଟ୍ରୋସିଟି ଏଗେନ୍ଷ୍ଟ ୱୁମେନ୍, ଯଦି ସେ ମିସବିହେଭ୍ ବି କରିଛି, ଆପଣ ସେ ଲୋକକୁ ପୁରା ବାହାର କରିଦିଅନ୍ତୁ ପାର୍ଟିରୁ, ତାକୁ ତ ପାଖରେ ପଶି ପାରିବନି, ସେମିତି ଏକ୍ଜାମ୍ପଲ୍ ସେଟ୍ କରନ୍ତୁ। ଏବେ ଏ କେସ୍ରେ କ'ଣ ହେଲା? ଆପଣଙ୍କର ପରା ମୁଖ୍ୟମନ୍ତ୍ରୀ ତାର ହିଜାବ ଖାଲି ଖୋଲି ଦେଉଥିଲା, ଆଜି ଯାଏଁ ଭୁଲ ମାଗିନି ଆଜ୍ଞା। ଆଜି ଯାଇ କେଉଁ ବି ବିଜେପିର ବଡ଼ ନେତା କହିନାହାନ୍ତି ସେ ଭୁଲ କରିଥିଲା ନୀତିଶ କୁମାର ଆଜ୍ଞା। ଯଦି ଆପଣ କହିବେନି ମାନେ ତ ଆପଣ ସପୋର୍ଟ କରୁଛନ୍ତି। ମୋତେ ତ ବହୁତ ଦୁଃଖ ଲାଗୁଛି, ଏ ଯେଉଁ ବଡ଼ ବଡ଼ ନାରୀ ନେତ୍ରୀ ଅଛନ୍ତି ବିଜେପିର, ଲଜ୍ଜା ନାହିଁ ତାଙ୍କୁ, ସରମ ନାହିଁ? ଆଟଲିଷ୍ଟ କୁହନ୍ତୁ, ଆପଣ ଠିକ କଥା କୁହନ୍ତୁ। ଆପଣମାନେ କହିଲେ ଯଦି ସ୍ୱର ଟେକିବେ, ପାର୍ଟି ବି ଫେର ତାର ସଂଜ୍ଞାନ ନେବ, ବୁଝିଲେ? ସବୁ ଚାମଚା, ସବୁ ସେ ଦୋ ମିଲାନା ବାଲା କୁକୁର ଭଳିଆ ପଛେ ପଛରେ ବୁଲିବେ, ସବୁ हीरो वर्शिपिंग, हमारा नेता, हमारा ये, हमारा वो। तो देश का साला क्या होगा? यही होगा। ଆଜି ସେ 3 ବର୍ଷର ମରିକି ଡେଡି କେତେ ଆପଣ ଜାଣିଛନ୍ତି? Maximum number of missing children, girl children, Odisha ଆଜ୍ଞା। ଜଣା ବି ପଡ଼ିନି ଆମର କେତେ ରେପ୍ କରି ପକେଇ ଦେଇଥିବେ ଆଜ୍ଞା, ଏଇ ବଡି ମିଳିଗଲା। କେତେ ଜାଗାରେ କୁକୁର ଖାଇ ଦେଇଥିବେ ଆଜ୍ଞା, କେଉଁ ପକେଇ ଦେଇଥିବେ, କେଉଁ ଗାଁ କୁଣ୍ଡରେ କେଉଁଠି ପୋତି ଦେଇଥିବେ ଆଜ୍ଞା। କୁଆଡ଼େ ଗଲେ? It's a shame ଆଜ୍ଞା। ଏମିତି ବେକଅପ୍ ଲୋକ ବି କ'ଣ କରୁଛନ୍ତି? Why don't the people rise? ହଜାର ହଜାର ଲୋକ କାହିଁ ରାସ୍ତା ଉପରକୁ ଆସିକି କହୁନାହାନ୍ତି ଆଜ୍ଞା, ଆମର ବି ଝିଅ ଅଛି, ଆମର ନାତୁଣୀ ଅଛି, ଆମର ମା ଭଉଣୀ ଅଛନ୍ତି? It can happen to anybody, it can happen anywhere.
ସଲ୍ୟୁସନଟା ସରକାର ବାହାର କରନ୍ତି ଯେ।
ସଲ୍ୟୁସନ ଆପଣ ଛାଡ଼ିଦେବେ, ସଲ୍ୟୁସନ ଏହା ଅଛି, ଆପଣ ସବୁ ରେପିଷ୍ଟ ମାନଙ୍କୁ ଛାଡ଼ିବେ, ତାଙ୍କୁ ମହିମା ମଣ୍ଡଳୀ କରିବେ, ତାଙ୍କୁ ଟିକେଟ୍ ଦେବେ, ତାଙ୍କୁ ଜିତେଇବେ, ତାଙ୍କର କେସ୍ ଖାରିଜ କରିବେ। କ'ଣ ଗୋଟେ ଏକ୍ଜାମ୍ପଲ ଅଛି? ମୁଁ ହଜାର ଉଦାହରଣ ଦେଇଦେବି ଆଜ୍ଞା। Half of them a political patronage ମିଳେ, ସେଇଥିପାଇଁ rape is purely and purely, ମୁଁ ଆଜି ଓଡ଼ିଶା ଡେଟ୍ରେ କହିବି, it is because of the failure of the judicial and investigative system, ଆଉ ସବୁଠୁ ବଡ଼ ଫର୍ the political ପ୍ୟାଟ୍ରୋନେଜ୍। ଗୋଟେ ସିଙ୍ଗଲ ଲୋକକୁ ଆପଣ ପାର୍ଲିଆମେଣ୍ଟ କି କେଉଁ ସିଟ୍ରେ କ'ଣ ହେଲା ସେ ରେବନା କେସ୍ଟା, କେତେ ଲୋକଙ୍କୁ କେତେକୁ ରେପ୍ କରିଥିଲା ସେ, ଆପଣ ତା ପାଇଁ କ୍ୟାମ୍ପେନିଂ କରୁଥିଲେ ପ୍ରାଇମ୍ ମିନିଷ୍ଟର, ଲଜ୍ଜା ଆସିକି ଷ୍ଟେଟମେଣ୍ଟ ଦେଲେ मेरे से गलती हुआ था, ସେ ବି ରିଲିଜ ହେଇଯିବ, ଆପଣ ଦେଖିବେ। ଏଇଠି ୱିଟନେସ୍ ପ୍ରୋଟେକ୍ସନ ପ୍ରୋଗ୍ରାମ ନାହିଁ, ବୁଝିଲେ? ହ୍ୱିସଲ ବ୍ଲୋଅର ଆକ୍ଟ ନାହିଁ, କିଛି ନାହିଁ। ଆମେରିକାରେ ନୂଆ ଆଇଡେଣ୍ଟିଟି ଦିଅନ୍ତି, ଯଦି ଆପଣ ଜୀବନକୁ ଖତରା ଅଛି ନା, ଆପଣଙ୍କୁ ପ୍ଲାଷ୍ଟିକ ସର୍ଜରୀ କରିକି ନୂଆ ଆଇଡେଣ୍ଟିଟି ଦେଇକି କୋଉଠି ବସେଇବ ସରକାର ଆଜ୍ଞା। ଏଇଠି କ'ଣ କରିବ? ଗରିବ ଲୋକ ବିଚାରା ମରିବ, ସେ ଝିଅକୁ ନିଶ୍ଚୟ ମାରିଦେବେ ଆଜ୍ଞା। ତାକୁ ଆଜି ପୋଲିସ, ତାକୁ ସିଆରପି ପ୍ରୋଟେକ୍ସନ ଅଛି ଆଜ୍ଞା, ବୁଝିଲେ? ତାକୁ ସେଙ୍ଗର ଯେମିତି ନା ଯେମିତି ମାରିଦେବ ନା, ତୁ 5 କିଲୋମିଟର ତା ପାଖକୁ ଆସିବୁନୁ, ଦିଲ୍ଲୀରୁ ଯାଇପାରିବୁନୁ। ସେ କାହିଁ ଯିବ ଆଜ୍ଞା? ସେ ଲୋକ ପଠେଇବ, ସେ କାହିଁ ଯିବ? ଆଗରୁ କ'ଣ ସେ ଯାଇଥିଲା? ସେ ଫାଷ୍ଟ ରେପ୍ କରିଥିଲା, ତାପରେ ତ ସେ ଗ୍ୟାଙ୍ଗ ରେପ୍ କରେଇଲା, ଆଉ ପୁରା ମାନେ ରେପ୍ ଟୁ ବି ଅସହ୍ୟ, ତା ବାପାକୁ ଆଜ୍ଞା ଜେଲ୍ କଷ୍ଟଡିରେ ମରେଇଦେଲା। କ'ଣ କହିବେ ଆପଣ? ଆପଣ ଏଇଟା ଏଇ କଥା ଗୁଡ଼ାକୁ ଅପରାଜିତା ଷଡ଼ଙ୍ଗୀକୁ ପଚାରୁନାହାନ୍ତି। ସେଙ୍ଗର କେସ୍ରେ ବହୁତ ଏଜୁକେଟେଡ୍, ଆଡମିନିଷ୍ଟ୍ରେଟିଭ, ବହୁତ ଭଲ ଲେଡି, ବହୁତ ପଚାରନ୍ତୁ ସେ କ'ଣ କହିବ। ଆପଣ ସୁଲତା ଦିଅଙ୍କୁ ପଚାରନ୍ତୁ, ସେ କ'ଣ କହିବେ। Let them know. ସେମାନେ ପାର୍ଲାମେଣ୍ଟରେ ବସିଛନ୍ତି, ଆମେ ବସିନୁ ଆଜ୍ଞା। ଆମେ ଏଠି ରାଉ ରାଉ ହବୁ, ମନ ଦୁଃଖ କରିବୁ ଆଜ୍ଞା। ସେମାନେ ପାଟି କରୁନାହାନ୍ତି। ଓଡ଼ିଶାରେ ସେ ଗୋଟେ ଷ୍ଟେଟ୍ରେ ଏତେ ରେପ୍ ହେଲା, ଆପଣ ଆସେମ୍ବଲିରେ କ'ଣ ଡିସ୍କସ୍ କରୁଛନ୍ତି ଆମେ ଜାଣିନୁ? ସବୁଦିନେ ଆଜ୍ଞା ଆମେ ଶୁଣୁଛୁ, ଏତେ କୋଟି ଟଙ୍କାର MOU sign ହେଇଗଲା, ଏତେ କୋଟି ଟଙ୍କାର ଇଏ ହେଇଗଲା, ଏତେ କୋଟି ଦରମା ବଢ଼େଇ ଦେଲେ, ସବୁ କ'ଣ ହେଲା? ରଙ୍ଗ ଆଜ୍ଞା। ଏଇଟା ଏଇ ସିଷ୍ଟମରେ ମାନେ ଏଇଟା ଆମ ସମସ୍ତଙ୍କୁ ୟା ସିଟିଜେନ୍ସ ଆମକୁ ଲାଜରେ ମୁଣ୍ଡ ନୁହେଁବା କଥା।